ବରଗଡ଼ ଜିଲ୍ଲା ବରଗଡ଼ ବରପାଲିଠାରେ ସମଲେଶ୍ୱରୀ ଦେବୀଙ୍କ ମନ୍ଦିରରେ ଶନିବାରଠାରୁ ଶାରଦୀୟ ଦଶହରା ପୂଜା ଆରମ୍ଭ ହୋଇଯାଇଛି। ବର୍ଷସାରା ମା ରକ୍ତମୁଖା ବେଶରେ ଦର୍ଶନ ଦେଉଥିବା ବେଳେ ମହାଳୟା ତିଥିରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଦେବୀଙ୍କୁ ଏହି ବେଶରେ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି। ଧବଳମୁଖୀ ବେଶରେ ଦର୍ଶନ ପାଇଁ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ବିବାହ ପ୍ରଲୋଭନ ଦେଖାଇ ଜଣେ ନାବାଳିକାକୁ ବିଜୟୱାଡ଼ାରେ ନେଇ ଗଣଦୁଷ୍କର୍ମ କରିବା ଘଟଣାରେ 3 ବର୍ଷ ପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦଳା ପୋଲିସ। ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଗିରଫ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ନୀଳଗିରି ଥାନା ନରସିଂହପୁର ଗ୍ରାମରୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି। ଗିରଫ 2 ଅଭିଯୁକ୍ତ ହେଲେ ଉକ୍ତ ଗ୍ରାମର ରଞ୍ଜିତ ସିଂ ଏବଂ ଈଶ୍ୱର ଜେନା। ଘଟଣାର ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ନାବାଳିକାର ପ୍ରେମିକ ଚିତ୍ତରଞ୍ଜନ ସିଂ ଏବେ ବି ଫେରାର ରହିଛି। ଗତ 2016 ମସିହାରେ ଉଦଳା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ତାର ପ୍ରେମିକ ଚିତ୍ତରଞ୍ଜନ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟୱାଡ଼ାକୁ ନେଇଯାଇଥିଲା। ସେଠାରେ ନିଜର ଅନ୍ୟ 2 ସହଯୋଗୀଙ୍କ ସହ ମିଶି ନାବାଳିକାକୁ ଏକ ଘରେ ରଖି ଲଗାତାର 12 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ପରେ ଅଭିଯୁକ୍ତମାନେ ନାବାଳିକାକୁ ଆଣି ଉଦଳାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଏନେଇ ଗତ 2016 ମସିହା ଜୁଲାଇ 12 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର 3 ବର୍ଷ ପରେ 2 ଜଣ ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି। କଟକ ବଡ଼ ମେଡିକାଲରୁ ମଙ୍ଗଳବାଗ ଥାନା ପୋଲିସ ଗିରଫ କରିଛି 5 ଦଲାଲଙ୍କୁ। ଦଲାଲମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନରେ କଟକ କମିଶନରେଟ ପୋଲିସକୁ ବଡ଼ ସଫଳତା। ମଙ୍ଗଳବାଗ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ବଡ଼ ଡାକ୍ତରଖାନାରୁ 5 ଜଣ ଦଲାଲଙ୍କୁ ଧରିବାରେ ସଫଳ ହୋଇଛି କଟକ ପୋଲିସ। ଦଲାଲମାନେ ସମସ୍ତେ ପ୍ରାୟତଃ ଘରୋଇ ନର୍ସିଂହୋମ ମାନଙ୍କରେ ଯୋଗାଯୋଗରେ ରହି ବଡ଼ ମେଡିକାଲରୁ ରୋଗୀ ଚାଲାଣ କରିଥାନ୍ତି। ଏମାନଙ୍କ ମଧ୍ୟରେ କିଛି ଜଣ ଆମ୍ବୁଲାନ୍ସ ଡ୍ରାଇଭର ଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପରୁଆଭାଡ଼ିଠାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ଖୋଲା ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା, ପୋଷ୍ୟ ସନ୍ତାନ, ନିରାଶ୍ରୟ ଶିଶୁମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପରୁଆଭାଡ଼ି ନାୟବ ସରପଞ୍ଚ ପୁନିତା ରାଣୀ ପଟେଲ ଓ ପାରୁଆଭାଡ଼ି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ child line team leader Truptimayee Das ପରିଚାଳନା କରିଥିଲେ। କୁଚିଣ୍ଡାରୁ ଦିନେଶ କୁମାର ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନାର ସୁନେଲି ସନ୍ଧ୍ୟା ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଶହୀଦ ଭଗତ ସିଂଙ୍କ 112ତମ ପୂଜ୍ୟ ତିଥି ଅବସରରେ ଏହା ପାଳିତ ହୋଇଯାଇଛି। ବିଶେଷ କରି ଏହା 4 ବର୍ଷ ଧରି ଜିଲ୍ଲାର ବିଭିନ୍ନ ସାମାଜିକ କାମ ହାତକୁ ନେଇ ତୁଲାଇଛନ୍ତି। ବିଶେଷ କରି ପରୋପକାର, ପଶୁ ସେବା, ରୋଗୀ ସେବା, ବୃକ୍ଷରୋପଣ, ରକ୍ତଦାନ ଭଳି ଅନେକ କାମ କରିଆସିଛନ୍ତି। ଏଥିରେ ବହୁ ଯୁବଗୋଷ୍ଠୀଙ୍କ ଅତୁଳନୀୟ ଅବଦାନ ରହିଛି, ଯାହାକି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛି। ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଶହୀଦ ସ୍ମୃତି ଭବନରେ ଏକ ସଭା ସହିତ ସାଂସ୍କୃତିକ ସମାରୋହ ଅନୁଷ୍ଠିତ କରାଯାଇଛି। ମୁଖ୍ୟ ଅତିଥି ରାଜ୍ୟ ମାନବାଧିକାର କର୍ମୀ ଆଶିଷ ଅମିତାଭ ଦାସ, ମନୋଜ ରାୟ, ପବନ ଶର୍ମା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଦଳରୁ କର୍ମୀମାନେ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ଉତ୍ସବରେ ଯୁବନେତା ପ୍ରିନ୍ସ ରାକେଶ ନାୟକଙ୍କ ନେତୃତ୍ୱରେ ଅନ୍ୟ ଦଳରୁ ଆସିଥିବା ନାୟବ ସରପଞ୍ଚ ସନ୍ତୋଷ ରାଉତଙ୍କ ସହ 20ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସେମାନଙ୍କୁ ସ୍ୱାଗତ କରିବା ସହ ଦଳରେ ସାମିଲ କରିଥିଲେ।